ମହାବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ଇଚ୍ଛନ୍ତି ଦେବା ଶୃଣ୍ୱନ୍ତଂ ନ ସ୍ୱପ୍ନାୟ ସ୍ପୃହୟନ୍ତି ୟାନ୍ତି ପ୍ରମାଦମତନ୍ଦ୍ରା ୟାନ୍ତି ପ୍ରମାଦମତନ୍ଦ୍ରା। ମହାବ୍ରହ୍ମ ମହିମା ଅଲେଖ। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଆଜ୍ଞାରୁ ଆଜି ଆମେ ପରମପିତା ପରମାତ୍ମାଙ୍କର ଯେଉଁ ପ୍ରଦତ୍ତ ଯେଉଁ ଆମକୁ ଦିଆଯାଇଛି ଶରୀର, ସେ ଶରୀର ମାଧ୍ୟମରେ ଆମେ କି କର୍ମ କରିଥାଉ, ତାର ମାଧ୍ୟମ କ'ଣ, ସେ ବିଷୟରେ ଜାଣିବା। ଆମେ ସର୍ବପ୍ରଥମ ଜାଣିବା କର୍ମେନ୍ଦ୍ରିୟ ତାକୁ ଚଲାଏ କି, ଜ୍ଞାନେନ୍ଦ୍ରିୟ ତାକୁ ଚଲାଏ କି। ତ ଆପଣମାନେ ଶୁଣିଥିବେ ରଥ ବିଷୟରେ, ଯୋଉ ଶ୍ରୀକୃଷ୍ଣ ଭଗବାନ ଯୋଉ ରଥର ସାରଥୀ ଥିଲେ, ସେଠି ରଥରେ ବସିଥିଲେ କିଏ? ରଥର ଚାଳକ ଥିଲେ କୃଷ୍ଣ ଭଗବାନ, ରଥରେ ବସିଥିଲେ ଆମର ଅର୍ଜୁନ ମହାରାଜ। ତ ଇ ମାଧ୍ୟମରେ ଆମେ ଜାଣିବା କି ଶରୀର ବାସ୍ତବିକ ଶରୀର ମନ ଇନ୍ଦ୍ରିୟ ଯାକ ଆମର କିଏ, କେମିତି ତାଙ୍କୁ ଆମେ ଆମର ଆୟତ୍ତରେ କରିପାରିବା, ସେ ବିଷୟରେ କିଛି ଆଜି ଜାଣିବା। ଶୁଣିଥିବେ, ମନ ଏବ ମନୁଷ୍ୟାଣାಂ ଶରୀରସ୍ୟ କାରଣ ବନ୍ଧ ମୋକ୍ଷୟୋ। ମନ ହିଁ ମନୁଷ୍ୟର ଶରୀରର ବନ୍ଧନକୁ ଆଣେ ଏବଂ ମୋକ୍ଷ, ମୋକ୍ଷର ଅର୍ଥ ହେଲା ସୁଖକୁ ନିଏ। ତ ଗୋଟେ ଶ୍ଲୋକ ମାଧ୍ୟମରେ ଆମେ ତାକୁ ଜାଣିବା। ମନସ୍ୟାନାତ୍ ବଚସ୍ୟାନାତ୍ କର୍ମସ୍ୟାନାତ୍ ଦୁରାତ୍ମନାಂ ମନସ୍ୟେକಂ ବଚସ୍ୟେକಂ କର୍ମସେକಂ ମହାତ୍ମନಂ। କୁହାଯାଇଛି କି ଦୁଷ୍ଟ ଲୋକ ନିଜର ଆତ୍ମାକୁ କଣ କରନ୍ତି, ନିଜର ମନକୁ ମନ ଲାଗୁନି, ଆତ୍ମାର ଯୋଉ ଆତ୍ମା ଦ୍ୱାରା ଯୋଉ ଚଲେ ମନ, ତାକୁ କଣ କହନ୍ତି? ମନ ଲାଗେନି, ମନ ହଉନି। ଦେଖନ୍ତୁ, ଆମେ ଏଠୁ ବୁଝିବାକୁ ପଡିବ ଯେ ଚେତନ ଆଉ ଜଡ଼ ବସ୍ତୁ ଦାର୍ଶନିକରେ ଆସେ, ଦର୍ଶନରେ ଆସେ ଚେତନ ଓ ଜଡ଼। ତ ଚେତନ କାହାକୁ କହିବା, ଜଡ଼ କାହାକୁ କହିବା? ଜଡ଼ ହଉଛି ମୋବାଇଲ, ଗୋଟେ ମୋବାଇଲ ସେ ଜଡ଼। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯଦି ସେ ସ୍ୱ ଇଚ୍ଛାରେ ଯାଇ ନପାରେ ତାକୁ କୁହାଯାଏ ଚେତନ, ସ୍ୱଶକ୍ତିରେ। ତ ଉଦାହରଣ ସ୍ୱରୂପ ମୋବାଇଲ ଗୋଟେ ଜାଗାରେ ରଖିଦେଲେ ସେ ସେଇଠି ଏକା ପଡ଼ିଥିବ, ତାକୁ କୁହାଯାଏ ଜଡ଼। ମନୁଷ୍ୟ ଆମେ ଚେତନ, କିନ୍ତୁ ଆତ୍ମା ଚେତନ, ଶରୀର ଚେତନ ନୁହଁ। ତ ଆମେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଇପାରୁଛୁ। ତ ଏଇଟା ମନ ହଉଛି ଜଡ଼, ଶରୀରରେ ଯେତେ ବି ପଦାର୍ଥ ଅଛନ୍ତି ସବୁ ଜଡ଼, କିନ୍ତୁ ଜଣେ ଚେତନ ଆତ୍ମା। ତ ସେଥିପାଇଁ ଆମେ ଜାଣିବା ଆତ୍ମା ଚେତନ। ତ ବୁଦ୍ଧିମାନ ବ୍ୟକ୍ତି କଣ କରନ୍ତି, ମନକୁ ଲାଗୁନି ଏମିତି କହନ୍ତିନି, ମନକୁ ଆମେ ଲଗେଇବୁ କହନ୍ତି। ଗୁରୁକୁଲରେ ଆସେ, ଗୁରୁକୁଲ ପରମ୍ପରାରେ 4000 ଶ୍ଲୋକକୁ ମୁଖସ୍ଥ କରିବାକୁ ପଡେ। ତ ସେଇଟା ମନ ପ୍ରତ୍ୟେକ ଦିନ ତ ଲାଗିବନି, ଗୋଟେ ବର୍ଷ ତାକୁ ମୁଖସ୍ଥ କରିବା ପାଇଁ ଲାଗେ। ତ ସେଥିପାଇଁ ଗୋଟେ ବର୍ଷ ସବୁଦିନ ମନ ପଢିବା ପାଇଁ କାହାକୁ ବି ପ୍ରାୟ ଛୋଟ ପିଲାକୁ ଇଚ୍ଛା ହୁଏନି, ଷଷ୍ଠ ସପ୍ତମ ପିଲାକୁ। ତ ତାଙ୍କୁ ଅଭ୍ୟାସ କରାଯାଏ, ତାଙ୍କୁ ମନ ବିଷୟରେ ବୁଝାଯାଏ। ତ ସେଥିପାଇଁ ଆମେ ମନ ଜଡ଼। ତ ଗୋଟେ ଗୀତାରେ ଗୋଟେ ଶ୍ଲୋକ ଆସେ, ଆତ୍ମାନଂ ରଥିନಂ ବିଦ୍ଧି ବୁଦ୍ଧିಂ ଶରୀରଂ ରଥମେବ ତୁ ବୁଦ୍ଧିಂ ତୁ ସାରଥିಂ ବିଦ୍ଧି ମନଃ ପ୍ରମହେବ ଚ। ଏ ଶ୍ଲୋକ କଣ କହୁଛି? ଆମର ଆତ୍ମା ହଉଛି ରଥର ରଥୀ, ସ୍ୱାମୀ, ଯିଏକି ଆମର ଶରୀରର ସ୍ୱାମୀ ହେଲା, ତାକୁ ରଥର ସ୍ୱାମୀ ହେଲା ଯିଏ ବସିଥାଏ। ତ ଶରୀରର ସ୍ୱାମୀ, ଆମ ଶରୀର ଭିତରେ କିଏ ବସିଛି? ଆତ୍ମା ବସିଛି। ତ ଆତ୍ମା ହେଲା ସ୍ୱାମୀ। ତାପରେ କଣ କହିଛି ସୂତ୍ର? ବୁଦ୍ଧି ସାରଥିମ୍ ଶରୀର ରଥମେବ ତୁ। ତ କୁହାଯାଇଛି କି ବୁଦ୍ଧି ସାରଥି। ଆମର ବୁଦ୍ଧି କଣ ଅଟେ? ସାରଥି ଅଟେ। ତ ସେମିତି ରଥର ଯେମିତି ଶ୍ରୀକୃଷ୍ଣ ମହାତ୍ମା ଯେମିତି ଅର୍ଜୁନର ସାରଥି ଥିଲେ ରଥର, ଆମର ବୁଦ୍ଧି ହେଉଛି ଆମର ସାରଥି। ତାପରେ ଶ୍ଲୋକ କହୁଛି ଆମର ଯୋଉ ମନ ଅଛି ତାକୁ କୁହାଯାଏ ଲଗାମ, ହିନ୍ଦୀରେ କହନ୍ତି ଲଗାମ। ତ ଲଗାମ କାର? ଘୋଡ଼ା ମାନଙ୍କର, ଯୋଉ ରଥରେ ଯୋଉ ଘୋଡ଼ା ଥାନ୍ତି ତାକୁ କୁହା ସେ ଦଉଡ଼ି, ତାକୁ କୋଉ ପଟେ ନେବା, କେମିତି କେତେ ଗତିରେ ନେବା, ସେ ମନ ହଉଛି ଲଗାମ, ହିନ୍ଦୀରେ କହନ୍ତି ଲଗାମ, ଦଉଡ଼ି ହଉଛି। ଇନ୍ଦ୍ରିୟ ହଉଛନ୍ତି ଆମର ଯେତେ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ହଉଛନ୍ତି ଘୋଡ଼ା। ତ ଏମିତି ମାଧ୍ୟମରେ ଆମେ ଯଦି ମନକୁ, ବୁଦ୍ଧିକୁ, ଚିତ୍ତ, ଅହଙ୍କାରକୁ ଜାଣିବା ତ ଛୋଟ ପିଲାଙ୍କ ପାଖରେ ବି ଘଟେଇ ପାରିବା। କେମିତି? ତାଙ୍କୁ ଯଦି ଏଇ ମାଧ୍ୟମରେ ଆମେ ତାଙ୍କୁ କହିବା ତ ପିଲାମାନଙ୍କର ମନ ପାଠରେ, ଯୋଉ ମା ବାପାଙ୍କର ମନ ଈଶ୍ୱରରେ ଲାଗୁନି, ପରମପିତା ପରମାତ୍ମାଙ୍କର ଯୋଉ ବର୍ଣ୍ଣିତ ହେଇଛି ଆମର କେଇ ସାରା ଭିଡ଼ିଓରେ ବି କୁହାଯାଇଛି, ସେ ମାଧ୍ୟମରେ ଯଦି ମନ ଲାଗୁନି ତ ଲଗେଇବାକୁ ଚେଷ୍ଟା କରନ୍ତୁ, ସଂସ୍କାର ତିଆରି କରନ୍ତୁ। ତାପରେ କ'ଣ ହେବ? ଆପଣମାନେ ଅତ୍ୟନ୍ତ ସୁଖୀର କ'ଣ ହେବେ? ଅନୁଯାୟୀ ହେବେ। ସେଥିପାଇଁ ପରମପିତା ପରମାତ୍ମାଙ୍କର ଯୋଉ ଅସୀମ କୃପା ଅଛି, ଏଇ ମନ ଶରୀର, ଆମର ଶରୀର ଭିତରେ ଆମେ ଗୋଟେ ପ୍ରକାର କର୍ମ କରୁନୁ, ଗୋଟେ ମାଧ୍ୟମରେ କର୍ମ କରୁନୁ, କର୍ମ ତିନି ପ୍ରକାରରୁ କରୁ। ତ ସେଥିପାଇଁ ସେ ତିନୋଟି କର୍ମର ତିନି ପ୍ରକାରର କର୍ମଫଳ ହୁଏ। ତ ସେଥିପାଇଁ ଆମେ ମନ, ଇନ୍ଦ୍ରିୟ, ବୁଦ୍ଧି, ଅହଙ୍କାର ଏସବୁ ମାଧ୍ୟମରେ କର୍ମ ଚାଲିଥାଏ। ତ ଆମେ ଖାଲି ଗୋଟେ ଡାଳରେ ପାଣି ଦେଲେ ହେବନି, ଗଛ ମୂଳରେ ପାଣି ଦେବା କଥା। ତ ଗଛ ସବୁ ଡାଳ ପତ୍ରକୁ କ'ଣ ହେବ? ପାଣି ପହଞ୍ଚିବ, ଖାଦ୍ୟ ପହଞ୍ଚିବ। ତ ସେଥିପାଇଁ ଆମେ ତା ମୂଳକୁ ଯିବା, ଡାଳ ଆଡ଼କୁ ଯିବାନି। ତ ମୂଳରେ ପାଣି ଦିଅନ୍ତୁ, ଖାଦ୍ୟପେୟ ଦିଅନ୍ତୁ, ଗଛ ହୃଷ୍ଟ ପୃଷ୍ଟ ହେବ। ତ ସେହି ପ୍ରକାର ଆମେ ଶରୀରର ଅନ୍ତଃକରଣ ଚତୁଷ୍ଠ ଯୋଉ ଅଛି ତାକୁ ଶୁଦ୍ଧ କରିବା, ତାକୁ ନିର୍ମଳ ସ୍ୱଚ୍ଛ କରିବା ଆଉ ମୁଖ୍ୟ ଆନନ୍ଦର ଭାଗୀ ହେବା। ତ ସେଥିପାଇଁ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କର ଉଲ୍ଲେଖରେ ଆସେ, ବେଦ ଶାସ୍ତ୍ର ଦୂରେ ଫିଙ୍ଗି ନିର୍ବେଦରେ କରଠାବ। କହିବାର ଅର୍ଥ ହଉଛି ଜ୍ଞାନକୁ ବି ତଲେ ପକେଇକି ସେ ପରମପିତା ପରମାତ୍ମାର ଆନନ୍ଦର ଆନନ୍ଦିତ ହେବା ପାଇଁ ଜ୍ଞାନକୁ ବି ଛାଡ଼ିବାକୁ ପଡ଼ିଥାଏ, ଇନ୍ଦ୍ରିୟ ମାନଙ୍କୁ ବି ତନୁ କରିବାକୁ ଲାଗିଥାଏ। ସେଥିପାଇଁ ଆମେ ପରମପିତା ପରମାତ୍ମାଙ୍କୁ ପାଇବାକୁ ହେଲେ, ତାଙ୍କ ମୁଖ୍ୟ ଆନନ୍ଦକୁ ପାଇବାକୁ ହେଲେ ସବୁ ତ୍ୟାଗ କରିବାକୁ ପଡ଼ିବ। ଆଶା ନାମକ କିଛି ବି ଆମ ପାଖରେ ବସ୍ତୁ ନଥିବା କଥା, ଏତେ ଶେଷ ସୀମା ଯାଏ ପହଞ୍ଚନ୍ତି। ତ ସେଥିପାଇଁ ପରମପିତା ପରମାତ୍ମାଙ୍କ ଯୋଉ ଆନନ୍ଦ ଅଛି ତାକୁ ଆମେ ଭୋଗିବା ଆଉ ତାଙ୍କର ଆନନ୍ଦରେ ଆନନ୍ଦିତ ହେବା ଆଉ ଆମ ଇନ୍ଦ୍ରିୟ, ଶରୀର, ମନ ବିଷୟରେ ଆମେ ଯେମିତି ନିଜ ଆୟତ୍ତରେ କରିବା, ସେ ତପୋଦ୍ୱନ୍ଦ୍ୱ ସହନକୁ ଆମେ ଆଚରଣରେ ଆଣିଲେ ଆମ ଜୀବନ ସୁଖମୟ ହେବ। ଆଜି ଏତିକି କହି ବାଣୀକୁ ବିରାମ ଦେବା।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।